ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନର ମନମୁଣ୍ଡା ଥାନା ଖଲିଆପାଲି ପଞ୍ଚାୟତ ପୁରୁମୁଣ୍ଡାରେ ନିର୍ମାଣାଧୀନ ରେଳ ଓଭରବ୍ରିଜ୍ ନିକଟରେ ଭୁଶୁଡ଼ି ଯାଇଥିଲା। ତେବେ ନିମ୍ନମାନର କାମ ଯୋଗୁଁ ନୁହଁ, ବରଂ ପାଇପ୍ ଚୋରି ଯୋଗୁଁ ଏଭଳି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଉକ୍ତ ଓଭରବ୍ରିଜରେ ସେଣ୍ଟ୍ରିଂ ହୋଇଥିଲା। ଶୁକ୍ରବାର ରାତିରେ କେହି ସେଣ୍ଟ୍ରିଂର କେତେକ ସପୋର୍ଟ ଲୁହା ପାଇପ୍ ଚୋରି କରି ନେଇଯାଇଥିଲା। ଏହାଦ୍ୱାରା ଭୁଶୁଡ଼ି ପଡ଼ିଥିବା ବୌଦ୍ଧ ଜିଲ୍ଲା ରେଳ ପ୍ରକଳ୍ପ ଭାରପ୍ରାପ୍ତ ଅଧିକାରୀ ବିଶ୍ୱନାଥ ବେହେରା ବିଳମ୍ବରେ ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ଏକ ମାମଲା ରୁଜୁ କରାଯାଇଛି। ପୁଲିସ ଏହାର ତଦନ୍ତ ଚଳାଇଥିବା ଆଇଆଇସି ଗୋପୀନାଥ ପ୍ରଧାନ କହିଛନ୍ତି। ତେବେ ନିମ୍ନମାନର କାମ ପାଇଁ ନିର୍ମାଣାଧୀନ ଓଭରବ୍ରିଜ୍ ଭୁଶୁଡ଼ି ପଡ଼ିଥିବା ନେଇ ଖବର ପ୍ରକାଶିତ ହେଲା ପରେ ରେଳ ବିଭାଗର ଉଚ୍ଚସ୍ତରୀୟ ଦଳ ଆସି କାମର ମାନ ପରୀକ୍ଷା କରିଛନ୍ତି। ସୂଚନାଯୋଗ୍ୟ ଯେ, ଅନେକ ପାଇପ୍ ଓ ଲୁହା ସରଞ୍ଜାମ ବାହାରେ ଖୋଲାମେଲା ପଡ଼ିଛି। କେତେବେଳେ ମଧ୍ୟ ଖଣ୍ଡିଏ ପାଇପ୍ କିମ୍ବା ଲୁହା ଚୋରି ହେଉନାହିଁ। ସେଣ୍ଟ୍ରିଂ କଲା ପରେ ଜୀବନକୁ ବିପଦରେ ପକାଇ ଚୋର କେମିତି ଚୋରି କଲା ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରେଳ ବିଭାଗ ନିଜକୁ ବଞ୍ଚାଇବା ପାଇଁ ତଥା ନିମ୍ନମାନର କାମକୁ ଘଣ୍ଟ ଘୋଡ଼ାଇବା ପାଇଁ ଚୋରି ଅଭିଯୋଗ କରିବାକୁ ଏକ ସୁଚିନ୍ତିତ ଯୋଜନା କରିଥିବା ଆଲୋଚନା ହେଉଛି। କାମ ଚାଲିଥିବା ଜାଗାରେ ସୁରକ୍ଷାକର୍ମୀ ନିୟୋଜନ ନେଇ ପ୍ରକଳ୍ପ ଭାରପ୍ରାପ୍ତ ଅଧିକାରୀ ବେହେରାଙ୍କୁ ପଚାରିବାରୁ ତିନି ଚାରିଟି ଓଭରବ୍ରିଜ୍ କାମ ପାଇଁ ଜଣକୁ ନିୟୋଜିତ କରାଯାଇଥିବା କହିଛନ୍ତି।